ସ୍କୁଲରେ ଚାଲିଛି ପରୀକ୍ଷା, ହେଲେ ଆସୁନାହିଁ ପ୍ରଶ୍ନପତ୍ର। କଳାପଟାରେ ଲେଖା ହେଉଛି ପ୍ରଶ୍ନ, ଯାହାକୁ ଦେଖି ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ହେଲେ ପଛରେ ବସିଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଦେବା କଷ୍ଟ ହୋଇପଡ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଥିବା ପ୍ରାଥମିକ ବିଦ୍ୟାଳୟ ଓ ଜଗନ୍ନାଥପୁର ସରକାରୀ ବିଦ୍ୟାଳୟରେ। ସ୍କୁଲରେ ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ନ ଆସିବାରୁ ଶିକ୍ଷକ ପିଲାମାନଙ୍କୁ କଳାପଟାରେ ପ୍ରଶ୍ନ ଲେଖି ଦେଉଛନ୍ତି। ହେଲେ କେତେକ ଛାତ୍ରଛାତ୍ରୀଙ୍କ ପାଇଁ ତାହା ସୁବିଧା ହେଉଥିବା ବେଳେ ଅନ୍ୟମାନଙ୍କ ପାଇଁ ଅସୁବିଧାର କାରଣ ପାଲଟିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।
କୋଶ୍ଚିନ୍ ତ ଠିକ୍ ସମୟରେ ଆସିକି ପହଞ୍ଚି ପାରିଲାନି। ଯାହା ସ୍କୁଲ ତରଫରୁ ଆସିଥିଲା, ଆମେ ସେ ବ୍ଲାକ୍ ବୋର୍ଡ଼ରେ ଲେଖିଦେଲୁ। ପିଲାମାନେ ବି ବୁଝିପାରୁନାହାନ୍ତି, ପଛ ପିଲାଙ୍କୁ ଦେଖାଯାଉନି। ଟିକେ କୋଶ୍ଚିନ୍ ସରକାର ତରଫରୁ ଦେଇଥିଲେ ଟିକେ ଭଲ ହେଇଥାନ୍ତା।
ବିଦ୍ୟାଳୟ ଏବେ 8 ବର୍ଷ ପରେ ଆମେ ହାଫ୍ ଇୟର୍ଲି ଏକ୍ଜାମ୍ ଦେଉଛୁ। ତା ଆମେ ଆଗରେ ବସିଛୁ ବୋଲି ଆମେ ଯାହା ଦେଖୁଛୁ, ପଛରେ ଯେଉଁମାନେ ବସିଛନ୍ତି ସେମାନଙ୍କୁ ତ ଭଲସେ ଦେଖାହେଉନି। ଏଥିପାଇଁ ଦାୟୀ କିଏ ହେବ? ଆମ ହାଫ୍ ଇୟର୍ଲି ଏକ୍ଜାମ୍ରେ ନମ୍ବର କମ୍ ଆସିବ, ଆମ ଘରେ ବିଗିଡ଼ିବେ ଆମକୁ, ସେଥିପାଇଁ କ'ଣ ସରକାର ଦାୟୀ ହେବ?
ବ୍ଲାକବୋର୍ଡ଼ରେ ଲେଖା ହେଲା ବେଳକୁ ପଛ ପିଲା ଆମେ ପ୍ରଶ୍ନ ଠିକ୍ସେ ପଢ଼ିପାରୁନୁ। ତା ଦ୍ୱାରା ସବୁଥର ଯିବାକୁ ପଡ଼ୁଛି ପାଖକୁ, ବ୍ଲାକବୋର୍ଡ଼ ପାଖକୁ ଯିବାକୁ ପଡ଼ୁଛି, ପ୍ରଶ୍ନ ବୁଝିକି ଆସିବାକୁ ପଡ଼ୁଛି।
କେବଳ ଏହି ଦୁଇଟି ବିଦ୍ୟାଳୟ ନୁହେଁ, ବିଞ୍ଝାରପୁର ପଞ୍ଚାୟତରେ ଥିବା ଅନେକ ସ୍କୁଲରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। କେତେକ ବିଦ୍ୟାଳୟରେ ହାତ ଲେଖା ପ୍ରଶ୍ନପତ୍ର ଦିଆଯାଇଥିବା ବେଳେ ଆଉ କେତେକ ସ୍କୁଲରେ କଳାପଟାରେ ପ୍ରଶ୍ନ ଲେଖାଯାଇଛି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା କରିବା କଥା, ହେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ ସେପରି ନକରି ଛାତ୍ରଛାତ୍ରୀଙ୍କ ଭାଗ୍ୟ ସହ ଖେଳିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସମସ୍ୟା ନେଇ ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତ ଆମେ ଏ ଖବର ପାଇଥିଲୁ, ଆମର ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ କହିଲୁ ଏବଂ ସେ ପ୍ରଧାନ ଶିକ୍ଷକ ବିଓମାନଙ୍କୁ ମଧ୍ୟ କୁହାଯାଇଛି, ଭବିଷ୍ୟତରେ ଏମିତି ହେବନି। ଆମକୁ ତ ନିର୍ଦ୍ଦେଶ ଦିଆଯାଇଛି, ସେଠି କୋଶ୍ଚିନ୍ ପେପର୍ କରିବେ, ସେମିଟିଭ୍ ୱାନ୍ ନବମ ଦଶମ ଅଷ୍ଟମ ନବମ ପିଲାଙ୍କ ପାଇଁ କରିବା ବ୍ୟବସ୍ଥା ଅଛି। ଏ ପ୍ରକାର ଏମିତି ଆଗକୁ ନ ହେବ, ସେଥିପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି।
ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଶହ ଶହ ଛାତ୍ରଛାତ୍ରୀ ପରୀକ୍ଷା ସମୟରେ ବହୁତ ହଇରାଣ ହୋଇଛନ୍ତି। ତେବେ ତୁରନ୍ତ ଏ ବାବଦରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିମାଇ ଘଡ଼ାଇ, ଓଡ଼ିଶା ଭାସ୍କର।